ମମ୍, ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା ତ୍ରିଷ୍ଣା ଏ ଘରୁ ସବୁଦିନ ପାଇଁ ଚାଲିଯାଇଛି।
ତୁ କ'ଣ କହିବା ପାଇଁ ଚାହୁଁଛୁ? ସିଧା ସିଧା କହ, ତ୍ରିଷ୍ଣା ଏ ଘରୁ ସବୁଦିନ ପାଇଁ ଚାଲିଗଲା ମାନେ?
ମାନେ ତ୍ରିଷ୍ଣା କିଡନାପ ହେଇଯାଇଛି।
ବଡ଼ମା ଯଦି ଜାଣିଯାଆନ୍ତି ଯେ ଏ ସବୁ ପଛରେ କାହାର ହାତ ଅଛି, ତାହେଲେ ସବୁ ବର୍ବାଦ ହେଇଯିବ। ବଡ଼ମା କାହାକୁ ବି ଛାଡ଼ିବେନି। ନାଇଁ ବଡ଼ମା, ମୁଁ ତ ବାସ୍ ଏମିତି ହିଁ ପଚାରୁଥିଲି। ଯେତେ ରାଗରୁଷା ରହିଲେ ବି ଆମ ଦି ଜଣଙ୍କ ଦେହରେ ଗୋଟେ ମଣିଷର ହିଁ ରକ୍ତ ବହୁଛି ନା। ସିଏ ତ ଯେତେ ଯାହା ହେଲେ ମୋ ଭାଇ। ଆଚ୍ଛା, ସେଥିପାଇଁ ମୁଁ ତ୍ରିଷ୍ଣାଙ୍କ ଠାରୁ ତା ପାଇଁ ଭାବିବାଟା ସ୍ୱାଭାବିକ କଥା ନା।
ଯାହା ହଉ, ଅନ୍ତତଃ ସମ୍ପର୍କର ମୂଲ୍ୟ ତୁ ତ ବୁଝିପାରିଲୁ।
ମୋ ପାଇଁ ସେତିକି ହିଁ ବହୁତ।
ରୁବି, କ'ଣ ହେଇଛି? ତୁ ଆଜି ଏତେ ଖୁସି ଜଣା ପଡୁଛୁ ଯେ?
ୟେସ୍ ମମ୍, ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା ତ୍ରିଷ୍ଣା ଏ ଘରୁ ସବୁଦିନ ପାଇଁ ଚାଲିଯାଇଛି।
ତୁ କ'ଣ କହିବା ପାଇଁ ଚାହୁଁଛୁ? ସିଧା ସିଧା କହ, ତ୍ରିଷ୍ଣା ଏ ଘରୁ ସବୁଦିନ ପାଇଁ ଚାଲିଗଲା ମାନେ?
ମାନେ ତ୍ରିଷ୍ଣା କିଡନାପ ହେଇଯାଇଛି। ଶାରଦା ଆଣ୍ଟିଙ୍କ ଶତ୍ରୁ ଦାସ ବାବୁ, ସେ ତାକୁ କିଡନାପ କରିନେଇଛନ୍ତି। ଦାସ ବାବୁ ଜଣେ ବହୁତ ଡେଞ୍ଜର ଲୋକ ଆଉ ବହୁତ ବଡ଼ ଗ୍ୟାଙ୍ଗଷ୍ଟର ବି। ମତେ କାହିଁ ଲାଗୁନି ସେ ତ୍ରିଷ୍ଣାକୁ ଛାଡ଼ିବେ। ତା ମାନେ ତ୍ରିଷ୍ଣା ଏ ଘରକୁ ଫେରିବନି, ଆଉ ତାପରେ ମୁରଲି ସବୁଦିନ ପାଇଁ ମୋର ହେଇଯିବେ, କେବଳ ମୋର।
ତ୍ରିଷ୍ଣାର କିଡନାପ ହେଇଯାଇଛି, ହେଲେ ଏଠି ତ କାହାର କିଛି ବି ଚିନ୍ତା ନାହିଁ। ଏବେ ମତେ ହିଁ କିଛି କରିବାକୁ ପଡ଼ିବ। ତ୍ରିଷ୍ଣାକୁ ମତେ ବଞ୍ଚେଇବା ପାଇଁ ପଡ଼ିବ।
ମୁରଲି ଏତେ ସମୟ ହେଲାଣି ବାହାରକୁ ଗଲାଣି, ଏଯାଏଁ ଫେରିନି। ମତେ ଭାରି ଟେନସନ୍ ହଉଛି। କେତେ ସମୟ ଆଉ ଏମିତି ଚୁପଚାପ ହେଇକି ବସିବି? ମତେ ହିଁ କିଛି କରିବାକୁ ହବ। ମୁଁ ନିଜେ ସେଠିକି ଯିବି। ରକି, ତୁ ମୋ ସାଙ୍ଗରେ ଚାଲ। ଜଗଜିତ ଏଠି ନାହାନ୍ତି, ତୁ ତୋ ଲୋକଙ୍କୁ ଫୋନ କରିକି ଏକାଠି କର, ଆମେ ବାହାର ଯିବା।
ଠିକ ଅଛି ବଡ଼ମା, ମୁଁ ସେମାନଙ୍କୁ ଡାକି ଦଉଛି।
ତୁ ତୋ ବଡ଼ ମା କଥାରେ ଜମା ବି ଭାସି ଯାନି। ତୁ ଭଲ ଭାବେ ଜାଣିଛୁ ଏସବୁ ଯାହା ବି ହେଉଛି ତୋ ବାପା କରାଉଛନ୍ତି। ସେଇଠିକି ଯଦି ତୁ ତୋ ବଡ଼ ମା ସହିତ ଯିବୁ ଆଉ କିଛି ବି ଯଦି ଓଲଟପାଲଟ ହେଇଯାଏ, ତାହେଲେ ତୁ ତୋ ବାପାଙ୍କ ବିରୁଦ୍ଧରେ ହେଇଯିବୁ, ଆଉ ଆମର ସେଥିରେ କିଛି ବି ଫାଇଦା ହବନି।
ତାହେଲେ ମୁଁ କ'ଣ କରିବି ମାମା? ବଡ଼ମାଙ୍କ କଥାକୁ ତ ମୁଁ କାଟି ପାରିବିନି। ତାଙ୍କ ସାମ୍ନାରେ ମୋତେ ନାଟକ କରିବାକୁ ପଡ଼ିବ ନା।
ଗୋଟେ କଥା ମନେ ରଖ, ତୋ ନାଟକ ଚକ୍କରେ ଯେମିତି ସେଠି କିଛି ବି ଗଡ଼ବଡ଼ ନ ହୁଏ।
ତମେ ଟେନସନ୍ ନିଅନି, ମୁଁ କିଛି ଚିନ୍ତା କରୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।